2024 ନିର୍ବାଚନ ରଣାଙ୍ଗନକୁ ନେଇ ବେଶ୍ ଚର୍ଚ୍ଚାରେ ରାଜ୍ୟ ରାଜନୀତି। ଏପଟେ ଶଙ୍ଖ ଚିହ୍ନରୁ ଦୁଇ ଦୁଇଟି ମୁହଁ ଦେଖି ବେଶ୍ ଚର୍ଚ୍ଚାରେ ଜଗତସିଂହପୁର ବିଜେଡି ରାଜନୀତି। ଶାସକ ଦଳ ବିଜେଡି ଶଙ୍ଖ ଚିହ୍ନ ମୋର ଗର୍ବ ନାରା ଦେଉଥିବା ବେଳେ ଠିକ୍ ବିପରୀତ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବିଜେଡିରେ। ଯଦି ଜଗତସିଂହପୁର କଥା କୁହାଯାଏ, କିଛି ଦିନ ହେବ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରି ବେଶ୍ ଚର୍ଚ୍ଚାରେ ଅମରେନ୍ଦ୍ର ଦାସ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଜିଲ୍ଲା ବିଜେଡି ସଭାପତି ଓ ଦଳର ମୁଖ୍ୟ ସଚେତକ ତଥା ଜଗତସିଂହପୁରର ବିଧାୟକ ଭାବେ ଅଛନ୍ତି ପ୍ରଶାନ୍ତ ମୁଦୁଲି। କିନ୍ତୁ ଅମରେନ୍ଦ୍ରଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମ ବ୍ୟାନରରେ ପ୍ରଶାନ୍ତ ମୁଦୁଲିଙ୍କୁ ଦେଖିବାକୁ ମିଳୁନି। ଯାହାକୁ ନେଇ ଆଜି ଅମରେନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଜୋନ୍ 2ରେ ଆଳିପିଙ୍ଗଳ ସ୍ଥିତ ଆମ୍ବତୋଟା ପରିସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶହ ଶହ ସମର୍ଥକଙ୍କ ସହିତ ଆଳିପିଙ୍ଗଳର ସମସ୍ତ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଜଗତସିଂହପୁରର ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଅନୁଗତ ଭାବେ ଅମରେନ୍ଦ୍ରଙ୍କୁ ଦେଖିବାକୁ ମିଳିଛି। ଛାତ୍ର ରାଜନୀତିରୁ ନିଜ କ୍ୟାରିୟର ଗଢ଼ିଥିବା ଅମରେନ୍ଦ୍ର ଦାସ ମଧ୍ୟ 24 ନିର୍ବାଚନ ପାଇଁ ଆଶା ବାନ୍ଧିଛନ୍ତି। ମୁଁ ତିର୍ତ୍ତୋଲ ଦେଖିବି ଓ ଜଗତସିଂହପୁରରେ ଅମରେନ୍ଦ୍ର ଲୋକଙ୍କ ଦୁଃଖ ବୁଝିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ ସ୍ୱର୍ଗତ ବିଷ୍ଣୁ ଦାସ। ଯାହାକୁ ସ୍ୱାଗତ କରିଥିଲେ ନିର୍ବାଚନ ମଣ୍ଡଳୀର କର୍ମୀବୃନ୍ଦ। କିନ୍ତୁ ହଠାତ୍ କଳା ବାଦଲ ମାଡ଼ିଯିବା ଭଳି ଅମରେନ୍ଦ୍ରଙ୍କ ରାଜନୀତି କ୍ୟାରିୟରରେ ମାଡ଼ି ଆସିଥିଲେ ପ୍ରଶାନ୍ତ ମୁଦୁଲି। କିନ୍ତୁ ପୁଣି 2024 ଟିକେଟକୁ ନେଇ ବେଶ୍ ଆଶାରେ ଅମରେନ୍ଦ୍ର, ଯାହାକୁ ନିଜେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏଭଳି କହି 2024 ନିର୍ବାଚନ ପାଇଁ ଅମରେନ୍ଦ୍ରଙ୍କ ଟିକେଟ ପକ୍କା ବୋଲି ସ୍ପଷ୍ଟୀକରଣ କଲେ ଅମରେନ୍ଦ୍ରଙ୍କ ସମର୍ଥକ।
ଜନତା ଦଳ ଏକ ବୃହତ ଆଞ୍ଚଳିକ ଦଳ। ଏଥିରେ ବହୁତ କର୍ମୀ ଅଛନ୍ତି କାମ କରିବା ପାଇଁ। ଇଏ ଗୋଟେ ସୁଯୋଗ ସୃଷ୍ଟି କରାହେଉଛି, ସେମାନେ ସମସ୍ତେ ଆସିକି କାମ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ, ଲୋକମାନଙ୍କ ସମସ୍ୟା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଯୋଜନା କରୁଛନ୍ତି, କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବ, ଯେଉଁଟା ପହଞ୍ଚି ପାରୁନାହିଁ, କେଉଁଠି ତ୍ରୁଟି ରହୁଛି, ସେଇଟା ଆମେ କର୍ମୀ ଭାଇମାନେ ଲୋକଙ୍କ ପାଖରେ ପହଞ୍ଚି ପୁଣି ପ୍ରଶାସକ ପାଖରେ ପହଞ୍ଚେଇକି ତାକୁ ସମାଧାନ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ାକ ଆପଣ ପ୍ରଚାର କରୁଛନ୍ତି?
ଆଜ୍ଞା।
ତ ଯୋଉ ଆପଣଙ୍କର ଆଶା ଅଛି କି ବିଧାୟକ ପଦ ପାଇଁ 2024 ନିର୍ବାଚନ?
ସେଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ କର୍ମୀ। ଆପଣ ଜାଣିଥାନ୍ତୁ, ଓଡ଼ିଶାରେ ଗୋଟିଏ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମେ ସମସ୍ତେ କର୍ମୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ଆଶୀର୍ବାଦ କରିବେ, ସେ ଦାୟିତ୍ୱ ନେବ।
2019 ନିର୍ବାଚନରେ ଆପଣ ଆଶା ଥିଲେ, ଆପଣଙ୍କୁ ଟିକେଟ୍ ମିଳିଲାନି।
ଆପଣ ଦେଖନ୍ତୁ, ମୁଁ କେବେ ବି କହିନଥିଲି ମୁଁ ବିଧାୟକ ହେବି ବୋଲି। ସ୍ୱର୍ଗତ ବିଷ୍ଣୁ ଦାସ ମହୋଦୟ, ସେ କ'ଣ ପାଇଁ ମୁଁ କହିପାରିବି ନାହିଁ, ମିଡ଼ିଆ ଆଗରେ ମଧ୍ୟ ଘୋଷଣା କରିଥିଲେ ଯେ ମୋ ଭଳି ଯଦି କିଏ ଗୋଟେ କାମ କରିପାରିବ, ମୁଁ ଅମରେନ୍ଦ୍ରକୁ ଦେଖୁଛି। ତେଣୁ ସର୍ବସାଧାରଣ ଘୋଷଣା କରିଥିଲେ, ଅମରେନ୍ଦ୍ର ମୁଁ ତିର୍ତ୍ତୋଲକୁ ଯିବି, ଅମରେନ୍ଦ୍ର ଜଗତସିଂହପୁର ଲୋକଙ୍କ କଥା ବୁଝିବ ମୋ ସାଙ୍ଗରେ ରହିକିରି। ତେଣୁ ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ଦାସ ଘୋଷଣା କଲା ପରେ ଲୋକମାନଙ୍କ ଭିତରେ ଗ୍ରହଣୀୟ ହୋଇଥିଲା। ଲୋକମାନେ ଆଶା କରିଥିଲେ ଯେ ନାଇଁ, ଅମରେନ୍ଦ୍ର ଆମ ସମସ୍ୟା ସହିତ ଜଡ଼ିତ ହୋଇକି ଆମ ପାଖରେ ସବୁବେଳେ ପହଞ୍ଚିକିରି ଆମ ସମସ୍ୟା ସମାଧାନ କରିବା ପାଇଁ ଆଗକୁ ଆସିବ।
ଏପଟେ ଅମରେନ୍ଦ୍ର ସେନା ପରେ ମୋ ଭାଇ ମୋ ପରିଚୟ ବେଶ୍ ଆଡ୍ଡା ଜମେଇଛି ସୋସିଆଲ ମିଡିଆରେ। ଅମରେନ୍ଦ୍ରଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଟ୍ୟାଗ୍ କରିବା ସହ କଡ଼ା ସମାଲୋଚନା ମଧ୍ୟ ଦେଖିବାକୁ ମିଳିଛି। ବନ୍ଧୁ ମିଳନ ନାଁରେ ସିଧାସଳଖ ପ୍ରଶାନ୍ତ ମୁଦୁଲି ଟାର୍ଗେଟ କରି କହିଥିଲେ, ଓଠ ଆଉ ପେଟରେ ହାତ ମାରିବା ଛଡ଼ା ବିଧାୟକ ଆଉ କିଛି ଜାଣନ୍ତିନି। ଅସୁବିଧାରେ ପଡ଼ିଲେ କୁହନ୍ତି ତୁ କ'ଣ ମୋତେ ଭେଟ ଦେଇଥିଲୁ? ତେବେ ବିଧାୟକଙ୍କ ଏଭଳି କଥାକୁ ନେଇ ଅସନ୍ତୋଷ କର୍ମୀମାନେ ଅମରେନ୍ଦ୍ରଙ୍କୁ ନେତା ବୋଲି ବାଛିଛନ୍ତି।
ଏମିତି କିଛି ମନୋମାଳିନ୍ୟ ନାହିଁ। ବିଜୁ ଜନତା ଦଳ ଏକ ପ୍ରଗତିଶୀଳ ଦଳ ଏବଂ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥାଭାଜନ କରିପାରିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଆଗାମୀ 24 ନିର୍ବାଚନ ପାଇଁ ଏ ଦଳ କିଭଳି ସଂଗଠିତ ରହିବ, ସେହି ଉଦ୍ୟମରେ ଆମର ଏ କାର୍ଯ୍ୟକ୍ରମ ଚାଲିଛି। ଅମରେନ୍ଦ୍ର ଦାସ ଏବଂ ଯେଉଁ ବିଧାୟକଙ୍କ ବାବଦରେ ଆପଣ କହୁଛନ୍ତି, ସେମିତି ଆମ ଭିତରେ କୌଣସି ତିକ୍ତତା ନାହିଁ। ପ୍ରାୟତଃ ଆଗାମୀ ଦିନରେ ସେଭଳି ତିକ୍ତତା କିଛି ରହିବ ନାହିଁ।
ବିଜୁ ଜନତା ଦଳର ସଭାପତି ଅମରେନ୍ଦ୍ର ଥାଇ ବି ସେ ଆସୁନଥିଲେ କି କୋଅପରେସନ୍ କରୁନଥିଲେ କି ରହୁନଥିଲେ। ତେଣୁ ସିଏ ଜାଣନ୍ତି, ଆମେ ତାଙ୍କୁ ପୁରା ନେତା ଭାବରେ ବାଛିଛୁ। ଅମରେନ୍ଦ୍ର ବାବୁଙ୍କ କଥାରେ, ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ମିଶିକିରି ତାଙ୍କୁ ଭୋଟରେ ଜିତେଇଲୁ। କିନ୍ତୁ ଦୁଃଖର କଥା, ପର ମୁହୂର୍ତ୍ତରେ ସେ ଆମକୁ ତ ଭଲରେ ପଦେ କଥା କହିବା ଦୂରର କଥା, ଦେଖିଲେ ଆଡ଼ ଦେଖା କରିଯିବେ, ଓଠରେ ଟିକେ ହାତ ମାରିଦେବେ, ପେଟରେ ଟିକେ ହାତ ବୁଲେଇ ଦେବେ, ଚାଲିଯିବେ।
ଆଉ କାହା କଥାରେ ନାହିଁ। ଯଦି କେହି ତାଙ୍କ ପାଖରେ ପହଞ୍ଚିବେ, ସେ କହିବେ, ତମେ କ'ଣ ମୋତେ ଭୋଟ ଦେଇଛ? ମୁଁ କଂଗ୍ରେସ ଦଳ ଭୋଟରେ ଜିତିଛି। ଆମେ ଆଗାମୀ 2024 ନିର୍ବାଚନରେ ଚାହୁଁଛୁ ଯେ ଆମ ଅଞ୍ଚଳର ସ୍ୱାଭିମାନକୁ ବଜେଇବା ଆମର ମୂଳ ଲକ୍ଷ୍ୟ। ଆମ ଅଞ୍ଚଳର ପୁଅ ବିଷ୍ଣୁ ବାବୁଙ୍କର ଯିଏ ଥିଲେ ପରବର୍ତ୍ତୀ ଦାୟଦ ଅମରେନ୍ଦ୍ର ଦାସ, ଆମେ ନବୀନ ବାବୁଙ୍କ ନେତୃତ୍ୱକୁ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଏଠି ପ୍ରତିଫଳିତ କରିବାକୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପୁରା ଆନ୍ତରିକତାର ସହିତ ଏଠି ଚାହିଁଛୁ।
ଗୋଟିଏ ଦଳରୁ ଦୁଇ ଦୁଇଟି ମୁହଁ ଘଟଣା ବେଶ୍ ରୋଚକ ମୋଡ଼ରେ ପହଞ୍ଚିଛି। ତେବେ ଅମରେନ୍ଦ୍ରଙ୍କ ଆଶା ଓ ନବୀନଙ୍କ ଭରସା କେତେ ଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।